ପାନିପଥରେ ଗୋଟେ ଯଜ୍ଞରେ ମୋତେ ମୁଖ୍ୟ ପୁରୋହିତ କରିଛନ୍ତି। ଆପଣ ଦୟାକରି ଯଦି 10 ଦିନ ମୋ ନାତୁଣୀକି ଆପଣଙ୍କ ପାଖରେ ରଖନ୍ତେ, ତେବେ ମୁଁ ସେଠିକି ଯାଆନ୍ତି। ମାଙ୍କ ପାଖରେ ସେ ରହିଲେ ମୋର ଆଉ କିଛି ଚିନ୍ତା କରିବାର ନାହିଁ। ଆଉ କାହା ପାଖରେ ମୁଁ ତାକୁ ଛାଡ଼ି ଦେଇ ଯାଇପାରିବିନି ବାବୁ। ଟିକେ ଯଦି ଆପଣ ଦୟା କରନ୍ତେ, ତାହେଲେ ମୁଁ ଯାଇପାରନ୍ତି।
ନନା, ଆପଣ ଫୋନ୍ ଧରିଥାନ୍ତୁ, ମୁଁ କହୁଛି ଆପଣଙ୍କୁ। ଗୌରୀ, ନନା ଚାହୁଁଛନ୍ତି ତାଙ୍କ ନାତୁଣୀକୁ 10 ଦିନ ପାଇଁ ଆମେ ଘରେ ରଖିବା ପାଇଁ। ସିଏ କ'ଣ କୁଆଡ଼େ ଯଜ୍ଞ କରିବାକୁ ଯିବେ।
ହଁ କେଦାର, ଠିକ ଅଛି, ଆମେ ଆଜି ମନ୍ଦିର ଯାଇକି ଝିଅକୁ ନେଇ ଆସିବା।
ହଁ ନନା, କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଉଛୁ।
ଭୋଳାନାଥ ଆପଣଙ୍କର କଲ୍ୟାଣ କରନ୍ତୁ ବାବୁ। ଅପେକ୍ଷା କରିଛି ଆପଣଙ୍କୁ ବାବୁ, ରଖୁଛି।
ଗୌରୀ, ଭୋଳାନାଥ ସତରେ ଆମ ପ୍ରାର୍ଥନା ଶୁଣିଲେ।
ହଁ କେଦାର, ତମେ ଦେଖିବ, ପୂଜାରୀ ମଉସାଙ୍କ ନାତୁଣୀକୁ ଗୋଟେ ମିନିଟ୍ ପାଇଁ ବି ଲାଗିବନି ଯେ ସେ ତା ଘରେ ନାହିଁ ବୋଲି। ମୁଁ ତାର ସେତିକି ଯତ୍ନ ନେବି।
ମୁଁ ବି ତା ପାଇଁ ସବୁ କିଛି କରିବି ଗୌରୀ, ଯୋଉଟା ଗୋଟେ ବାପା ତା ଝିଅ ପାଇଁ କରେ। ଚାଲ, ତାକୁ ଏବେ ଆମ ଘରକୁ ନେଇ ଆସିବା।
ଏବେ କୁଆଡ଼େ ଯିବୁ କିରେ ପୁଅ? ତୋ ଯିବା ପାଇଁ ସବୁ ବାଟ ବନ୍ଦ ହେଇଯାଇଛି। ତତେ ଯାହା ପଚାରୁଛୁ ତା ଉତ୍ତର ଦେ, ନହେଲେ ତତେ ମାରୁ ମାରୁ ପୁରା ମାରିଦେବି।
ନାଇଁ ବାବୁ, ମତେ ମାରନି, ସେମାନେ ମତେ ବହୁତ ମାରିଲେଣି।
ସେମାନେ ମାନେ ମାଧବୀ ସାନମା ଆଉ ବିକୁ ମାମା?
ହଁ।
ଜୀବନ, କୁଆଡ଼େ ଗଲୁ ତୁ? ଭଲ ଦଶା ଅଛି ଯଦି ସାମ୍ନାକୁ ଆସ। ଜୀବନ, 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 ତୁ ଆଜି ବଞ୍ଚିକି ଯାଇପାରିବୁନି ଏଠୁ। ଜୀବନ, କୋଉଠି ଅଛୁ ତୁ?
କୁଆଡ଼େ ଗଲା ସେ?
ଦିଦି, ବହୁତ ଜୋରରେ ଦୌଡ଼ିକି ପଡିଲା।
ମୋଟେ ଦୌଡ଼ି ପଳାଇବାକୁ ଚେଷ୍ଟା କରନି, ନହେଲେ ମାଧବୀ ସାନମା ବିକୁ ମାମାକୁ ଡାକିଦେବି। କହ, ସେମାନେ ତତେ ମାରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ତୁ ତ ସେମାନଙ୍କ ପାଇଁ କାମ କରୁଥିଲୁ ନା? ସେଇମାନେ ତତେ କହିଛନ୍ତି ନା ଗୌରୀ ଦିଦି ଛୁଆକୁ କିଡନାପ କରିବାକୁ?
ହଁ ବାବୁ, କିଡନାପ କରି ମାରିଦେବାକୁ କହିଥିଲେ।